ପାଠ ସାଠ ପଢ଼ିକି ବି ଜାଣିନଥିଲି, ଛାଡ଼। Welcome back to my channel. Good morning to everyone, guys. So guys, ଏବେ ବର୍ତ୍ତମାନ ତାରିଣୀ ମନ୍ଦିର ବାହାରିଛି, ଯେଉଁଠିକି ବିରିବାଡ଼ି ତାରିଣୀ ମନ୍ଦିର। ବହୁତ ମାସ ହେଲାଣି ଯାଇନଥିଲି, ତ ଆଜି ବର୍ତ୍ତମାନ ଯିବି। ସୋ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇଥାନ୍ତୁ। ତ ଆସି ମା ତାରିଣୀଙ୍କ ପାଖକୁ। ସୋ ଚାଲନ୍ତୁ ଯିବା ତାରିଣୀ ମାଙ୍କ ପାଖକୁ। ସେ ଯାଇକି ସେପଟେ କଳ ଧୋଇଲାଣି। ଯାଇନି, କଳ ଭିତରେ ଅଛି, କଳ ଧୋଇବା ପାଇଁ। ଏଇଟା ହେଉଛି ଜୟ ମା। ଏଇଠି ମିଳିବ ଫୁଲ ସବୁ ତ, ଫୁଲ ସବୁ ଏଇଠି ମିଳିବ। ଏଇଠି ସେପଟେ ଧୋଇବୁ, ଚାଲ। କଣ ପାଇଁ? ଠାକୁର ଆଉ କ'ଣ? ଚାଲ। ଆଉ ମାଙ୍କର ଫେଭରେଟ୍ ଫୁଲ।
କେତେ?
ଗୋଟେ ଫୁଲ ହାର ମତେ ଦେବେ।
ଆଉ ଭୋଗ।
ମତେ ଆଉ ତୁ କ'ଣ?
ଭୋଗ ନେବି ଭାଇ ଗୋଟେ ଆଉ।
ଏତେ ନଲେଜ ଅଛି।
ଆଉ ସେଇଟା କଣ ଖାଣ୍ଟି ଘିଅ?
ତୋ ମୁଣ୍ଡରେ ଏତେ ନଲେଜ ଅଛି, ମୁଁ ଜାଣିନଥିଲି। ମୁଁ ପାଠ ସାଠ ପଢ଼ିକି ବି ଜାଣିନଥିଲି, ଛାଡ଼। ବର୍ତ୍ତମାନ ଭୋଗ ବି କିଣା ସରିଗଲା ଆଣ୍ଡ ଠାକୁର କ'ଣ କହିଲୁ?
ଆମ ଘରେ ଦେଇଥାନ୍ତି ବିରିଟେ, ସବୁବେଳେ ଏଇଠି ଆସି ବସିକିନା ଯାଇଥାନ୍ତି ଆଉ ସାଇଡ୍।
ହଁ, ତ ମୁଁ ତ ସତ କଥା, ବହୁତ ମାନେ ଭଲ ପ୍ଲେସ୍।
ଶୁଣିପାରିନି।
ଗଛ ସବୁ କାଟା କାଟି ହେଇଯାଇଛି, କଟା ହେଇଯାଇଛି, ପ୍ରାୟ ଗଛ କଟା ହେଇଯାଇଛି ଏପଟେ ନା। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୋ ମା, ଯୋଉଠି ମୋ ମା ଅଛନ୍ତି ସବୁବେଳେ। ଏଇଟା ହେଉଛି ମୋର ହାପିଏଷ୍ଟ ପ୍ଲେସ୍ ଫର୍ ଏଭର। ସି, ଇଏ ହେଉଛନ୍ତି ମୋ ମା। ସୋ ଏବେ ବର୍ତ୍ତମାନ ନନା ଯାଇଛନ୍ତି ବାହାରକୁ, ନନା ଆସିବେ, ଏବେ ପୂଜା ହେବ ମାଆଙ୍କ ପାଖରେ। ଆଉ ଦୁନିଆରେ ସବୁଠୁ ଖୁସି, ବଡ଼ ଖୁସି ହେଉଛି ଏଇ ଜାଗା ହିଁ ଖୁସି ମିଳିବ, ଆଉ କେଉଁଠି ନୁହଁ। ସୋ ଏବେ ମାସ, ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଇଛି, ମାସେ ପରେ ଆଇଛି, କିନ୍ତୁ ମାସକରେ ମୁଁ 2 3 ଦିନ 4 ଥର ଆସେ। ମୋତେ ବହୁତ ଶାନ୍ତି ମିଳେ, ବହୁତ ହିଁ ଖୁସି ଲାଗେ ମୋତେ ଏଠି ଆସିଲା ପରେ। ସୋ ନନା ଏବେ ଆସନ୍ତୁ, ତାପରେ ଆମେ ପୂଜା କଲା ପରେ ଆପଣମାନେ ଦେଖିବେ ମନ୍ଦିରରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ମାରେ ଡେଇଁ ଡେଇଁ। ୟେସ୍, ମାଙ୍କର ମୋ ମା। ଏବେ ପୂଜା ଷ୍ଟାର୍ଟ ହେବ ମାଙ୍କର।
ଭବତୁ ପ୍ରଜାଜ୍ଞ ପ୍ରଜାନ ସନ୍ତି।
ବର୍ତ୍ତମାନ ଠାକୁରଙ୍କ ପୂଜା ଦର୍ଶନ ବି ସରିଗଲା ମାଙ୍କର। ବହୁତ ହି ଶାନ୍ତି ଲାଗୁଛି, କିନ୍ତୁ ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗୁଛି ମାଙ୍କ ପାଖରେ। ଏବେ ଯିବା ଭୋଳା ବାବାଙ୍କ ପାଖରେ, ସେଇଠିକି ଯିବା ଭୋଳାନାଥ ପାଖରେ ହେଲା। ବାବାଙ୍କ ମୂର୍ତ୍ତି ମାନେ ଭୋଳାନାଥ ବାବାଙ୍କର। ଏବେ ଭୋଳାନାଥ ବାବାଙ୍କୁ ଦର୍ଶନ କଲା ପରେ ପୁଣି ଆମେ ଦେଖିବୁ ଆପଣମାନଙ୍କୁ ଅଲଗା ଜାଗା ସବୁ। ଏଇଟା ମଣ୍ଡପ ଅଛି ଜାଣିଛୁ ତ? ଏଠି ବାହାଘର ମଣ୍ଡପ ଥାଏ। କୁହନ୍ତି ଲାଇଫ୍ରେ ଯେତେବେଳେ ସେ ଷ୍ଟ୍ରେସ୍ ଥିବେ ଆଣ୍ଡ ଯେକୌଣସି ଚିନ୍ତା ଥିବେ, ତ ବର୍ତ୍ତମାନ ମନ୍ଦିରକୁ ପଳେଇ ଆସିବେ, ମାଇଣ୍ଡ ପୁରା ଫ୍ରେଶ୍ ଆଣ୍ଡ ମାନେ ଆପଣମାନଙ୍କୁ ଯେତିକି ସବୁ ଟେନସନ୍ ପୁରା ଫ୍ରି ଲାଗିବ। ମୁଁ ଠିକ୍ କହିଲି ନା? ବଟ୍ ସିଏ ବି ଅଲସୋ ଆକ୍ଚୁଆଲି ମୁଁ ହଁ, ମୁଁ 2 ମାସ ପରେ ଆସିଛି।
ପ୍ରାୟ ଲୋକ ଭାବନ୍ତି।
ଆକ୍ଚୁଆଲି ମୁଁ ସବୁ ମାସରେ ମୁଁ ଥରେ ଦୁଇଥର, ତିନି ଚାରି ପାଞ୍ଚ ଥର ଆସେ, ବଟ୍ ଏବେ ବର୍ତ୍ତମାନ 2-3 ମାସ ନଥିଲି, ବଟ୍ ମୁଁ ଚାରିଆଡ଼େ ବୁଲାବୁଲି କରୁଥିଲି ତ
ଲୋକମାନେ ଅସୁବିଧା ପଡ଼ିଲେ ହିଁ ଠାକୁରଙ୍କୁ ମନେ ପକାନ୍ତି।
ନାଇଁ, ସମସ୍ତେ ସମାନ ନୁହନ୍ତି, ଏଇଟା ଭାବିଥା। ଏଇଟା ନୂଆ ମନ୍ଦିରଟା ହେଇଛି।
ସମାନ ନୁହଁ।
ମନ୍ଦିରଟା ହେଉଛି ଭୋଳାନାଥ ବାବାଙ୍କର ହେଇଛି। ଠାକୁରଙ୍କ ଇଏ ହେଉଛନ୍ତି ମାନେ ଗଣପତି ବାବା ମୋରିଆ। କେତେ ବଢ଼ିଆ ସୁନ୍ଦର ହେଇଛି। ଇଏ ହେଉଛନ୍ତି ଭୋଲେନାଥ। ଭୋଲେନାଥ ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ବର୍ତ୍ତମାନ ଆମେ ଯିବୁ ନେକ୍ସଟ, ଯେଉଁଠିକି ଗୋଟେ ଜାଗାରେ ହିଁ ସବୁ ଠାକୁର ଅଛନ୍ତି, ଯେମିତିକି ଶନି ଠାକୁର। ତ ଶନି ବାବାଙ୍କର ବି ମୂର୍ତ୍ତି ଏଇଠି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ମୋ ସହିତ। ଆପଣମାନେ ଏମିତି ଦର୍ଶନ କରନ୍ତୁ, ମୋ ସହିତ ଦର୍ଶନ କରିବେ। ଯେଉଁ ଶନି ଠାକୁର ଯେଉଁ ମୂର୍ତ୍ତିଟା ବଢ଼ିଆ ଜାଗାରେ ବି ଅଛି ନା। ସମସ୍ତଙ୍କର ମୂର୍ତ୍ତି ଯେତିକି ପାଇବେ ବହୁତ ସୁନ୍ଦର ଲାଗୁଛି। ବିଶ୍ୱାସ କରନ୍ତୁ ଗାଇସ୍, ପାଣି ବି ବହୁତ ହେଇସାରିଲାଣି। ଆଉ ଇଏ ହେଉଛନ୍ତି ମୋ ଶନି ଠାକୁର ବାବା ମୂର୍ତ୍ତି ତାଙ୍କର। କବାଟ ଦେଇଦେବ। ଯେତେବେଳେ ଆସିବି ବାବାଙ୍କର ସବୁବେଳେ ଏଇଠି ମୂର୍ତ୍ତି ଇଏ ଥିବ। ବହୁତ ଏଇ ଜାଗାରେ ପାଣି ହେଇଯାଇଛି। ମା ବାବାଙ୍କ ଦେଖୁଛି, ଦେଖିଲି କେତେ ପାଣି ହେଇଯାଇଛି। ଓହୋ, ସେ ଆକ୍ଚୁଆଲି ଦେଖ, ସେଇଠି ଗୋଟେ ଯୋଉ ପୋଲଟା ହେଇନି, ସେଇଟା ପ୍ରବଳ ପାଣି ଆଉଛି ସେଇଠି। ସେଇଟା ଗେଟ୍ ନୁହଁ, ଆଉ ଗୋଟେ ସେପଟେ ଗେଟ୍ ଅଛି। ଆଉ ଏଇଟା ହେଉଛି ଓଉ ଗଛ, ଓଉ ବି ହେଇଛି, କି ସୁନ୍ଦର ଦେଖ। ଶନି ଠାକୁରଙ୍କ ବି ଦର୍ଶନ ସରିଗଲା। ତିନିଟା ଠାକୁର, ଯେଉଁ ଯେଉଁ ଠାକୁରଙ୍କ ଦର୍ଶନ କରିବାର ଥିଲା ମୋର, ସବୁ ଠାକୁରଙ୍କ ଦର୍ଶନ ବି ସରିଯାଇଛି। ଆଉ ଆପଣମାନେ ତ ଅଲରେଡ଼ି ବହୁତ ବ୍ଲଗ୍ରେ ଦେଖିଥିବେ ଏଇସବୁ ଜାଗା ସବୁ ମୋର। ସବୁ ବର୍ତ୍ତମାନ ଯିବି। ହଁ, ତ ଏବେ ବର୍ତ୍ତମାନ ଯିବୁ, ଖାଇବୁ କ'ଣ, ଘରେ ପହଞ୍ଚିଲେ ଆପଣମାନେ ଦେଖା ହେବ। ଚାଲନ୍ତୁ। ଏ ଜାଗା ସବୁ ଆସିଲା ପରେ ମାନେ ଯାହା ସବୁ ଷ୍ଟ୍ରେଟ୍ ଫ୍ରେଟ୍ ସବୁ କିଛି ମନର ଭାବନା ସବୁ କିଛି ଠିକ୍ ହେଇଯାଏ। ସେଟା ସେମିତି ବନେଇଛନ୍ତି, ସେଇଥିପାଇଁ ଭଲ ଲାଗୁଛି। ବୁଝିପାରିଲି ତ? ଏତେ ଦିନ ଆସିବାର କାରଣ କ'ଣ? ତୁ ତ ଆସିବା ନଥିଲା, ବଟ୍ ମୁଁ ତ ସବୁବେଳେ ଆସେ, ତୁ କାହିଁ ଆଜି ଆସ?
ସବୁବେଳେ ଆସେନି, ତୁ ଡାକିଲି ମୁଁ ଆସିଲେ। ମାଆଙ୍କ ପାଖକୁ ଆସିବାକୁ କ'ଣ ଆଉ କୋଉଠି?
ତାର କାରଣ କ'ଣ ଥିବ ଆସିବେ ମାନେ?
କାରଣ କିଛି କ'ଣ ନାହିଁ, ମୁଁ କ'ଣ ସମସ୍ତେ କହିପାରିବି?
ଓ ଆଚ୍ଛା, ଏମିତି କଥା। ଓ, ଏଇଟା ଓରିଜିନାଲ ଗୋଆ ନା? ତୁ ସେଠି କ'ଣ କରୁଛୁ ପୁଣି ଯାଇକି? ପାଣି ଏବେ ଏଇଠି ପାଣି ଭରୁଛି। ଏବେ ଏମିତି କଣ ପିଉଛି? ପାଣି ପିଉଛି, କୋଉ ପାଣି ପିଉଛି? ଦହିବରା ଖା, ଦହିବରା ଅଛି ଦେଖ। ଆଉ ବରା ପୁଣି କଣ ଅଛି? ଆଉ ବରା ତୋତେ କୋଉଠି ଆଣିଦେବେ ଏକ୍ସଟ୍ରା ତୋ ପାଇଁ? ଓ, କାକୁଡ଼ି ଦରକାର ଆମର।
ପିତା ପିତା କାକୁଡ଼ି ଦବାନି।
ତୁ କେମିତି ଟେଷ୍ଟ କରିଥିଲୁ ପିତା କାକୁଡ଼ି? ସବୁ ମିଠା କାକୁଡ଼ି, ବୁଝିପାରିଲି ତ?
କିଲେ ନେବୁ?
ହଁ, କିଲେ ଦରକାର ଅଛି। ଥିଲା ଆଜି ଠାକୁରଙ୍କର ଦର୍ଶନ ବ୍ଲଗ୍। I Hope ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ, do like and like, share କରିବାକୁ ଜମା ଭୁଲିବେନି। Please subscribe my channel and ଦେଖା ହେବ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ କହିବି, ଇଏ ଏବେ ଯେଉଁ ଆମର ରାଲି ଥିଲା, ନବୀନ ପଟ୍ଟନାୟକର ପିଏ ପାଣ୍ଡିଆନ, ଯିଏ ରାନୀ ପଣ୍ଡାର ହଜବ୍ୟାଣ୍ଡ କୁହେ ଯେ ମାନେ ଦେଢ଼ୁଶୁର ନା ଦିଅର କୁହେ, ତାକୁ ହିଁ ଦେଖିଥିଲା। ନାଇଁ, ସିଏ ରାନୀ ପଣ୍ଡା କୁହେ ପାଣ୍ଡିଆନ ହେଉଛି ମୋ ଦେଢ଼ଶୁର। It's okay, ଛାଡ଼ ତା କଥା। ତୁ ତାକୁ ଯାଇ ତ ଆଠୁ ଶୁଣନ୍ତୁ, ପାଣ୍ଡିଆନ ଦେଖିକି କ'ଣ କଲା? ପାଣ୍ଡିଆନ ଆସିଥିଲା, କ'ଣ ହେଇଥିଲା ଷ୍ଟୋରିଟା?
ଓହ୍ଲେଇକିନା ତ ଡାଇରେକ୍ଟ ପଳେଇଲା ବୁଝବାସ ଆଉ।
ଆଉ କିଏ ହ୍ୟାଣ୍ଡସେକ୍ କଲେ, କହିଲା ହ୍ୟାଣ୍ଡସେକ୍ କଲେ ତାକୁ।
ହଁ, ସମସ୍ତେ ତ।
ସେ ପାଣ୍ଡିଆନକୁ ହ୍ୟାଣ୍ଡସେକ୍ କଲେ। It's okay. ସମସ୍ତେ ଗୋଟେ ଗୋଟେ ନିଜର ଥଟ୍ ଥାଏ, ତାକୁ ଲୋକ ନ ଦେଖିଥାନ୍ତି, ଲୋକ ଦେଖି ତାକୁ ବହୁତ କିଛି ଖୁସି ହେଇଯାଆନ୍ତି ଆଉ।
ମାନେ ଫିର୍ ବି କ'ଣ କଲ, ହେଲିକପ୍ଟର କେହି ଜୀବନରେ ଦେଖିନାହାନ୍ତି, ସେଇଟା ପାଇଁ ସେଇ ଖୁସିରେ ଟିକେ।
ସେମିତି କିଛି ନାହିଁ ଯେ ଲୋକ ହେଲିକପ୍ଟର ଦେଖିନା ଲାଇଫରେ, ଦେଖିଛନ୍ତି।
ହେଲିକପ୍ଟର ଦେଖିଛନ୍ତି।
କିନ୍ତୁ ଲୋକମାନେ ଟଚ୍ କରିନାହାନ୍ତି, ଚଢି ନାହାନ୍ତି।
ମାନେ ଆମ ମାନେ ଆମ ଜାଗାରେ ଓହ୍ଲେଇଛି, ମାନେ ରୁହେ କି ସବୁବେଳେ, କ'ଣ ଦେଖିପାରନ୍ତି ସେଇ ଜିନିଷଟା?
ମିଡିଲ ଫ୍ୟାମିଲି, ହଁ, ମିଡିଲ କ୍ଲାସ୍ ଫ୍ୟାମିଲି। ଓ ଆଚ୍ଛା, ସେ କହିବା ମତେ ଆପଣମାନେ ବି ଠିକ୍ସେ ବୁଝିପାରୁଥିବେ। ଏଠି ଏଠି ଗୁଆ ପଡ଼ିଛି।